ସୋସିଆଲ ମିଡିଆରେ ଏହିପରି ଭିଡିଓଗୁଡ଼ିକ ପ୍ରାୟତଃ ଦେଖାଯାଇଥାଏ, ଯେଉଁଥିରେ କିଛି ଲୋକଙ୍କ କାର୍ଯ୍ୟ କରିବାର ପଦ୍ଧତି ଅନ୍ୟମାନଙ୍କ ତୁଳନାରେ ବହୁତ ତୀବ୍ର ଏବଂ ପ୍ରଶଂସନୀୟ ହୋଇଥାଏ। ଯେତେବେଳେ କିଛି ଲୋକ ସେମାନଙ୍କ କାର୍ଯ୍ୟକୁ ଏତେ ଦ୍ରୁତ ବେଗରେ ଏବଂ ଉପଯୁକ୍ତ ଢଙ୍ଗରେ କରିଥାନ୍ତି, ତାହା କାହାକୁ ବି ଆଶ୍ଚର୍ଯ୍ୟ କରିଦିଏ। ନିକଟରେ ଏହିପରି ଏକ ଭିଡିଓ ଦେଖିବାକୁ ମିଳୁଛି। ଏହି ଚମତ୍କାର ଭିଡିଓରେ କିଛି ଲୋକ ମେସିନ୍ ପରି ଶୀଘ୍ର ଶୀଘ୍ର ନିଜ କାମ କରୁଛନ୍ତି। ଏହି ଭାଇରାଲ ଭିଡିଓରେ କେହି ଜଣେ ପାଇପ୍‌ରେ ନୃତ୍ୟଶିଳ୍ପୀ ପରି ନାଚୁଥିବା ବେଳେ କେହି ଜଣେ ଭିନ୍ନ ଶୈଳୀରେ ରାସ୍ତାରେ ଟ୍ରାଫିକ୍ ସଙ୍କେତ ତିଆରି କରୁଛନ୍ତି। ଭିଡିଓ ଆରମ୍ଭରେ ଏହା ଦେଖିବାକୁ ମିଳେ ଯେ ଜଣେ ବ୍ୟକ୍ତି କିପରି ପାଇପ୍‌କୁ ଯନ୍ତ୍ର ପରି ପାଦରେ ଗଡ଼ାଉଛନ୍ତି, ଯେତେବେଳେ କେହି ଚଟାଣକୁ ସମତଳ କରିବା ପାଇଁ ଜଣେ ନୃତ୍ୟଶିଳ୍ପୀ ପରି ନାଚୁଛନ୍ତି। ଭିଡିଓରେ ଘରଗୁଡ଼ିକର ଡିଜାଇନ୍ କରିବା ପାଇଁ ବ୍ୟବହୃତ ହେଉଥିବା ଇଞ୍ଜିନିୟରିଂ ପ୍ରକ୍ରିୟା ଏବଂ ଗତି ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓରେ କିଛି ଲୋକ କାନ୍ଥ ପୁଟି କରୁଥିବା ଦେଖାଯାଉଛି। ତେବେ ଭିଡିଓରେ ଲୋକମାନେ ଏପରି ଉପଯୁକ୍ତ ଢଙ୍ଗରେ ଏବଂ ଶୀଘ୍ର ଶୀଘ୍ର କାର୍ଯ୍ୟ କରନ୍ତି, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିବ। ଏହି ମଜାଦାର ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହୋଇଛି, ଯାହା ବହୁ ମାତ୍ରାରେ ଦେଖାଯାଉଛି ଏବଂ ଲୋକମାନେ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି। ଏହି ଭିଡିଓକୁ ଏପର୍ଯ୍ୟନ୍ତ 6.9 ମିଲିୟନରୁ ଅଧିକ ଥର ଦେଖାଯାଇଛି ଏବଂ ଉପଭୋକ୍ତାମାନେ ଏହା ଉପରେ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି।
I don't wanna waste a minute. Anything you want, I'm in it. Don't take me home. Don't take me home. I don't care where we go as long as we're together. Don't take me home. Don't take me home. Don't take me home. Don't take me.